अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା କହିବି, କାହାକୁ କହିବନି। ପ୍ରଥମରୁ ନା ସେ ମୋତେ ବି ବିଶ୍ୱାସ କରୁନଥିଲା ପରା। ମୁଁ ତାକୁ ଦେଖିକି ଭାବୁଥିଲି ମୋ ଭଉଣୀ ଗୋଟେ ଝିଅ ନୁହେଁ, ଗୋଟେ ବିପଦକୁ ଜନ୍ମ ଦେଇଛି।
ମତେ ସବୁ ଶୁଣାଯାଉଛି ଯେ। ମାଉସୀ, ଆପଣ ମୋ ବିଷୟରେ ଏମିତି ଭାବୁଛନ୍ତି? ମୁଁ ଭାବୁଛି ମୋ ମାଉସୀ କେତେ ଭଲ, ହେଲେ ମୋ ମାଉସୀ ମୋ ନାଁରେ ବୁଲି ବୁଲି ଚୁଗଲି କରୁଛନ୍ତି। ଏଇଟା ଜମା ବି ଠିକ କଥା ନୁହଁ। ମୁଁ ସମସ୍ତଙ୍କୁ କହେ ମୋର ପ୍ରିୟ ମୋ ମାଉସୀ ଆଉ ମଉସା ଖଡୁସ। କିନ୍ତୁ ଆଜିଠୁ ମୁଁ ମୋ ମଉସାଙ୍କ ପାର୍ଟିରେ ଜଏନ୍ କଲି। ଆପଣ ସନ୍ଧ୍ୟାକୁ ନେଇକି ଅଲଗା ପାର୍ଟି କରନ୍ତୁ।
ମୁଁ ବି ମୋ ବାପାଙ୍କ ଝିଅ।
ସନ୍ଧ୍ୟାରେ ମୁଁ ତ ଭବିଷ୍ୟତ ନଷ୍ଟ କରିବାକୁ ଯାଉଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ରାଗିଣୀ, ତୋତେ ବହୁତ ବହୁତ ଧନ୍ୟବାଦ ଯେ ମୁଁ ଗୋଟେ ଏତେ ବଡ଼ ଭୁଲ କରିବା ପାଇଁ ଯାଉଥିଲି ଆଉ ତୁ ମୋତେ ସେଥିରୁ ବଞ୍ଚେଇଲୁ।
ମୋ ପାଖରେ କେହି ନା ତ?
ମୁଁ ଅଛି ପରା।
ଦେଖିଲ, ମୋ ପୁଅ ମୋ ପାଖରେ ଅଛି।
ଆମ ବାପା।
ମୋ ମା, ମୋ ମା, ମୋ ମା, ମୋ ମା,
ଆମ ବାପା ବେଷ୍ଟ, ଆମ ବାପା ବେଷ୍ଟ,
ମୋ ମାମା ବେଷ୍ଟ, ମୋ ମାମା ବେଷ୍ଟ।
କାନ ଖୋଲିକି ଶୁଣୁ, କାଲି ହେଉଛି ମହାଶିବରାତ୍ରି। ଘରେ ସମସ୍ତଙ୍କ ସାଙ୍ଗରେ ମିଶିକି ନୀତି ନିୟମ ମାନିକି ଘରେ ତୁ ପୂଜା କରିବୁ।
ହଁ, ମୁଁ ପୂଜା କରିବି, ହେଲେ ମୋ କାନ ଛାଡ଼ନ୍ତୁ।
ତୁ ଉପାସ କରିବୁ, କହ ହଁ।
ହେଁ, ଉପବାସ କରିବା କ'ଣ ନିହାତି ଦରକାର? ହଁ, ମୁଁ କରିବି, ମୁଁ ଉପବାସ କରିବି। ମୋ କାନ।
ସଙ୍ଗୀତ, ତୁ ୟା ଉପରେ ନଜର ରଖିବୁ, ବୁଝିଲୁ?
ହଁ।
ଯଶୋଦା, ପଦ୍ମଜା, ରୁକ୍ମିଣୀ କାଲି ଆରାମ କରିବେ ଆଉ ଘରର ସବୁ କାମ ସନ୍ଧ୍ୟା ଆଉ ରାଗିଣୀ କରିବେ।
ହେ ସନ୍ଧ୍ୟା, ଜେଜି କ'ଣ କହିଲେ ତତେ ଶୁଭାଗଲାନି କି?
ହଁ, କରିବୁ, ଆମେ ଦି ଜଣ ମିଶି ସବୁ କାମ କରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।